Till I get up.
ଲାଗୁଛେ ଆଜ୍ଞା, ନିଜର ହୃଦକେ ତାର ମାନେ କ୍ରୁତ କ୍ରୁତ ଲାଗିଯାଉଛେ।
ହାଇ ଫ୍ରେଣ୍ଡସ୍, ଜୁହାର। ମୁଇଁ ଆପଣଙ୍କର ସରୋଜ କୁମାର ବାରିକ, କୋଶଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଇଁ ଆପଣମାନକେ ପୁଞ୍ଜିପଥର ନେଇକରି ଯିବି, ଯେନ୍ ଲୋକେ ମା ପଥରେ ଅଛନ୍। ଆଉ ଆପଣମାନକେ ମୁଇଁ ସେ ଲଗେ ନେଇକରି ଯିବି ଆଉ ଆପଣମାନକେ ସେନର ସବୁ ବ୍ୟୁଟିଫୁଲ୍ ଜିନିଷ ଦେଖାବି, ଯେନ୍ଟାକି ଗୋଟେ ସେଟା ପ୍ରାକୃତିକର ଗୋଟେ ସୁନ୍ଦର ଜାଗା ହେ। ମୁଇଁ ଆପଣମାନକେ ନେଇକରି ଯିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖାବି। ତ ଚାଲ ଫ୍ରେଣ୍ଡସ୍, ବିନା କିଛି ଡେରି କରି କରି ଭିଡ଼ିଓ ଦେଖମା। ଭିଡ଼ିଓ ଦେଖବାର ଆଗରୁ ମୁଇଁ ଆପଣମାନକେ ଛୋଟିଆ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍। ଆଉ ଆପଣମାନେ ଆମର ଚ୍ୟାନେଲ୍କେ ଜ୍ୟାଦା ସେ ଜ୍ୟାଦା ଦେଖୁଛନ୍, ଲେକିନ୍ ସବସ୍କ୍ରାଇବ୍ ନାଇଁ କରବାର୍। ଆପଣମାନେ ଟିକେ ଆମର ଚ୍ୟାନେଲ୍କେ ଜ୍ୟାଦା ସେ ଜ୍ୟାଦା ସବସ୍କ୍ରାଇବ୍ କରନ୍ ଆଉ ଟିକେ ସପୋର୍ଟ ଦିଅନ୍। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖମା।
ପୁଞ୍ଜିପଥର ମନ୍ଦିର ଯେନ୍ଟାକି ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକରେ ଅବସ୍ଥିତ ଅଛି। କଣ୍ଟାବାଞ୍ଜିରୁ ବଙ୍ଗୋମୁଣ୍ଡା ଯିବାର ରାସ୍ତାରେ ମଝିରେ ପୁଞ୍ଜିପଥର ପଡ଼୍ସି, ଯେନ୍ଟାକି କଣ୍ଟାବାଞ୍ଜିରୁ 8 କିଲୋମିଟର ଦୂରେ ଅଛି ଆଉ ବଙ୍ଗୋମୁଣ୍ଡାରୁ 7 କିଲୋମିଟର ଦୂରେ ଅଛି। ପୁଞ୍ଜିପଥରକେ ଆପଣମାନେ ଯଦି ଆସିବେ ବେଲେ ରାଜାଖରିଆରୁ 26 କିଲୋମିଟର ପଡ଼ବା, ଆଉ ଯଦି ଆପଣମାନେ ବଲାଙ୍ଗୀରରୁ ଆସୁଛନ୍ ବେଲେ 88 କିଲୋମିଟର ପଡ଼ବା। ପୁଞ୍ଜିପଥରକେ ଯଦି ଆପଣମାନେ ଆମ ରାଜଧାନୀ ଭୁବନେଶ୍ୱରରୁ ଯଦି ଆସୁଛନ୍ ବେଲେ 412 କିଲୋମିଟର ପଡ଼ବା। ପୁଞ୍ଜିପଥର ମନ୍ଦିର ହେଉଛି ଜଙ୍ଗଲ ପର୍ବତନେ ଘେରି ରହିଥିବା ପ୍ରାକୃତିକର ଗୋଟେ ଖୁବ୍ ସୁନ୍ଦର ଜାଗା ହେ, ଯେନ୍ଟାକି ହଜାର ହଜାର ଦର୍ଶକ ବନ୍ଧୁମାନେ ଦେଖବା କାଜେ ଆସିଥିସନ୍। ରାମନବମୀ, ହନୁମାନ ଜୟନ୍ତୀ ଇ ଟାଇମ୍ ମନ୍ତି ବହୁତ ଭିଡ଼ ହେଇଥିସି, ଯେମିତି ନେଇକି ମୀନା ବଜାର, ନାଟ କୀର୍ତ୍ତନ, ପହରି ବି ଦେଖବାକେ ମିଲିଥିସି। ଆଉ ପୁଞ୍ଜିପଥର ଗୋଟେ ଏନ୍ତା ଜାଗା ଯେନ୍ ଲକି ଆପଣମାନେ ପାରେକ ଆସିଲେ ଆପଣମାନର ଦିଲ ଖୁସି ଯିବା। ବର୍ତ୍ତମାନ ଆମେ ବଙ୍ଗୋମୁଣ୍ଡାରେ ପହଞ୍ଚି ଯାଇଛୁଁ। ଆଉ ଦର୍ଶକ ବନ୍ଧୁ, ଆପଣମାନକେ ବର୍ତ୍ତମାନ ଆମେ ବଙ୍ଗୋମୁଣ୍ଡାର ଷ୍ଟ୍ରିଟ୍ ଫୁଡ଼୍ ଯେନ୍ଟାକି କିଛି ଟ୍ରାଏଲ୍ କରି କରି ଆପଣମାନକେ ଦେଖାମା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବଙ୍ଗୋମୁଣ୍ଡାକେ ପଲେଇ ଆସିଛୁଁ, ଯେନ୍ଟାକି ବଙ୍ଗୋମୁଣ୍ଡାର ଗଲେ ଛକରେ ଅଛୁ ଆମେ। ଆଉ ଇନ ବଙ୍ଗୋମୁଣ୍ଡାର ଆପଣମାନେ ବି ଜାଣିଥିବେ, ଯେନ୍ଟାକି ବଙ୍ଗୋମୁଣ୍ଡାର ଜାଦା ଇନ ମୁଢ଼ି ମିକ୍ସଚର୍ ଟିକେ ଫେମସ୍ ଅଛେ। ଆଉ ହେନ୍ତି ଗୋଟେ ଆମେ ବଙ୍ଗୋମୁଣ୍ଡାର ମୁଢ଼ି ମିକ୍ସଚର୍ ଠେଲା ପାଖକେ ପଲେଇ ଆସିଛୁଁ। ଆଉ ଯିମା ଆମେ ଟ୍ରାଏଲ୍ କର୍ମା। ତ ଚାଲ ଫ୍ରେଣ୍ଡସ୍, ଯିମା ଟ୍ରାଏଲ୍ କର୍ମା। ଦାଦା, ଆପଣଙ୍କର ପାଖେ କାଣା କାଣା ବନବା?
ଗୁପଚୁପ୍, ଚାଟ୍, ଭୁଜା, ଭେଲ୍।
ତ ଠିକ୍ ଅଛି ଦାଦା, ଆପଣଙ୍କର ଆମେ ଭୁଜା ଗୋଟେ ଟ୍ରାଏଲ୍ କର୍ମା, ଭୁଜା ଗୋଟେ ବନାମା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେନ୍ଟାକି ବଙ୍ଗୋମୁଣ୍ଡାରେ ଅଛୁ ଆଉ ଇନ ଫେମସ୍ ଚାଟ୍ ଯେନ୍ଟାକି ଆପଣମାନେ ଦେଖିପାରବେ, ତାଙ୍କର ଠେଲା ଅଛି। ଆଉ ଏଇଟା ଯେନ୍ଟାକି ଆମେ ମୁଢ଼ି ମିକ୍ସଚର୍ କାଜେ ତାଙ୍କେ ଅର୍ଡ଼ର ଦେଇଥିଲୁ, ସେ ଦୁଇ ତିନିଟା ଆଇଟମ୍ ବନାସନ୍। ଆଉ ଯେନ୍ଟାକି ମାତ୍ର ଏଇଟା 10 ଟଙ୍କା ଅଛି। ତାକେ ଟ୍ରାଏଲ୍ କର୍ମା ଆଉ ଆପଣମାନକେ ଟିକେ ବତାମା। ତ ଦର୍ଶକ ବନ୍ଧୁ, ଆପଣମାନେ ମୁଢ଼ି ମିକ୍ସଚର୍ ଯେନ୍ ଖେଲେ ବି ଆମର ବଙ୍ଗୋମୁଣ୍ଡାରେ ଇନ ଟିକେ ମୁଢ଼ି ମିକ୍ସଚର୍ ଜ୍ୟାଦା ଫେମସ୍ ହୁଏ। ତ ସେଥିର୍ କାଜେ ବି ମୁଇଁ ଆପଣମାନକେ ଲିଆଟା ଯେନ୍ଟାକି ଭୁଜା ବି କହେସନ୍, ସେଟା କି କରି ମୁଇଁ ଆପଣମାନକେ ଟ୍ରାଏଲ୍ କରେ ଆପଣମାନେ।
ବର୍ତ୍ତମାନ ଆମେ ବଙ୍ଗୋମୁଣ୍ଡାରୁ ପୁଞ୍ଜିପଥରକେ ବାହାରିଛୁ, ଯେନ୍ଟାକି ପୁଞ୍ଜିପଥର ବଙ୍ଗୋମୁଣ୍ଡା লগନ ମାତ୍ର 7 କିଲୋମିଟର ଦୂରେ ଅଛି। ଆଉ ବଙ୍ଗୋମୁଣ୍ଡାରୁ ପୁଞ୍ଜିପଥର ଯିବା ରାସ୍ତାରେ ବହୁତ ଭଲ ଭଲ ଜାଗାମାନେ ଦେଖବାକେ ମିଲ୍ସି, ଯେନ୍ଟାକି ପ୍ରାକୃତିକର ସୁନ୍ଦର ଜାଗାମାନେ। ଆସ ଦେଖିକରି ପୁଞ୍ଜିପଥର ଯିମା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ପୁଞ୍ଜିପଥର ପାଖକେ ପଲେଇ ଆସିଛୁଁ। ଆଉ ଆପଣମାନକେ ମୁଇଁ ଗୋଟେ କଥା କହିବି ଯେ ଆପଣମାନେ ଯେବେ ବି ପୁଞ୍ଜିପଥର ରହୁଛନ୍ ବେଲେ ଟିକେ ଧ୍ୟାନ ଦେବେ, କେନ୍ଥିର୍ କାଜେ କି ଇ ଏରିଆକେ ବ୍ଲାକ୍ ସ୍ପଟ୍ ଏରିଆ ବି କୁହାଯାଏସି, ଯେନ୍ ଲଗେ କି ଜାଦା ଲୁଟପାଟ ବି ହେସି ଏଇ ଜାଗାରେ। ତ ଆପଣମାନେ ଏଇ ଜିନିଷ ଗୁଡ଼ିକେ ଧ୍ୟାନ ରଖିବେ।
ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ପୁଞ୍ଜିପଥରକେ ପଲେଇ ଆସିଛୁଁ। ଆପଣମାନେ ପଛ ସାଇଡ଼୍ ଦେଖି ପାରବେ ପୁଞ୍ଜିପଥରର ମନ୍ଦିର। ଆଉ ଆପଣମାନକେ ମୁଇଁ ନେଇକରି ପୁରା କମ୍ପ୍ଲିଟ୍ ସବୁ ମନ୍ଦିର ମାନକେ ଦେଖାବି। ଆଉ ପୁଞ୍ଜିପଥରରେ ଦର୍ଶକ ବନ୍ଧୁ, ଇନ ଡଙ୍ଗର ବୁଢ଼ା ଅଛନ୍, ଯେନ୍ଟାକି ପୂଜା ପାଉଛନ୍। ଆଉ ଭଗବାନ ଶିବ ଇନ ଅଛନ୍, ଆଉ ଭଗବାନ ହନୁମାନ ଅଛନ୍, ଆଉ ମା ସନ୍ତୋଷୀ ମନ୍ଦିର ଅଛେ। ପୁଞ୍ଜିପଥର ବିଷୟରେ ମୁଇଁ ଆପଣମାନକେ ସବୁ କମ୍ପ୍ଲିଟ୍ ବତାବି, ଯେନ୍ଟାକି ଆମେ ପୁଞ୍ଜିପଥରକେ ବର୍ତ୍ତମାନ ପଲେଇ ଆସିଛୁ। ଆଉ ଚାଲ ଯିମା, ଆଉ ସବୁ ମନ୍ଦିର ମାନକେ ମୁଇଁ ନେଇକରି ଆପଣମାନକେ ଯିବି ଆଉ ସବୁ ଦେଖାବି। ବର୍ତ୍ତମାନ ଯିମା ଦର୍ଶକ ବନ୍ଧୁ, ଆଉ ଡଙ୍ଗର ବୁଢ଼ାର ମନ୍ଦିରକେ ଦେଖମା। ତ ଚାଲ ଯିମା ଦେଖମା। ଆପଣମାନେ ବର୍ତ୍ତମାନ ଯେନ୍ଟା ଦେଖୁଛନ୍, ଏଇଟା ହଉଛେ ପୁଞ୍ଜିପଥରର ଡଙ୍ଗର ବୁଢ଼ାର ତାଙ୍କର ମନ୍ଦିର ଅଛି, ଯେନ୍ଟାକି ପୂଜାରେ ବି ମୁଖ୍ୟ ପଣ୍ଡିତ ଅଛନ୍। ଆଉ ଆପଣମାନକେ ଏଥିର ଷ୍ଟୋରି ବତାବି ଆପଣମାନକେ, ତ କେନ୍ତା କରି ପୁଞ୍ଜିପଥର ହେଇଥିଲା। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ପୁଞ୍ଜିପଥର ଯେନ୍ଟାକି ଏ ଲୋକ ଭଗବାନ ଶିବ ପୂଜା ପାଉଛନ୍ ଆଉ ଶ୍ରଦ୍ଧାଳୁମାନେ ବି ସେନ ଅଛନ୍। ମୁଇଁ ଆପଣମାନକେ ନେଇକରି ଶିବଲିଙ୍ଗ ଦେଖାବି। ତ ଚାଲ ଯିମା ଦେଖମା।
ଓಂ ଶିବାୟ ନମଃ, ସିନ୍ଦୁରାୟ ନମଃ, ପୁଷ୍ପାୟ ନମଃ, ଧୂପଦୀପାୟ ନମଃ, ଦାସମନାଥି ବନ୍ଦେ ଶମ୍ଭୁମପଦେ ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ କନକନଭୂଷଣಂ ମୃଗଦଳନ ବନ୍ଦେ ବର୍ଷଣପତି ବନ୍ଦେ ସୁଭାଙ୍ଗଭୟନୟନಂ ବନ୍ଦେ ମୁକୁନ୍ଦ ବନ୍ଦେ।
ତ ବର୍ତ୍ତମାନ ଆମେ ଯେନ୍ଟା ଅଛୁ ଦର୍ଶକ ବନ୍ଧୁ, ଏଇଟା ହଉଛେ ଭଗବାନ ହନୁମାନଙ୍କର ତାଙ୍କର ମନ୍ଦିର ହେ। ଆଉ ଆପଣମାନକେ ବି ମନ୍ଦିରକେ ନେଇକରି ଯିବି ଆଉ ଦେଖାବି। ତ ଚାଲ ଯିମା ଦେଖମା। ତ ଦର୍ଶକ ବନ୍ଧୁ, ପୁଞ୍ଜିପଥର ଯଦି ଇତିହାସ ବାବଦେ ଯଦି ଜାନ୍ମା ବେଲେ, ପୁଞ୍ଜିପଥରର ଇତିହାସ ବାବଦେ ସେମିତି କିଛି ଦାଦା ଲୋକମାନକେ ବି ଜଣା ନେଇନା। ତ ପୁଞ୍ଜିପଥରରେ ଡଙ୍ଗର ବୁଢ଼ା ଯେନ୍ଟା ହେଇକିନି ବହୁତ ଆଗରୁ ଇନ ପୂଜା ପାଉଥିଲେ। ଆଉ ଡଙ୍ଗର ବୁଢ଼ା ଏକା ଇ ଲୋକର ମୁଖ୍ୟ ଦେବତା ହେ, ଯେନ୍ଟାକି ଆଗରୁ ରଜା ଶାସନରୁ ସେ ପୂଜା ପାଉଥିଲେ। ଆଉ କଣ୍ଟାବାଞ୍ଜି ଆଉ ବଙ୍ଗୋମୁଣ୍ଡାରୁ ଇଟା ଗୋଟେ ଯେନ୍ଟାକି ଗୋଟେ ପାହାଡ଼ ଥିଲା ଆଉ ବହୁତ ଛିନା ଥିଲା ସେ ଟାଇମ୍ରେ। ତ ସେ ଟାଇମ୍ରେ ଲୋକ ଡଙ୍ଗର ବୁଢ଼ାକେ ସବେ ଆସିକରି ରାସ୍ତାରେ ଯାଉଥିଲା ବେଲେ ସେମାନେ ନଡ଼ିଆ ଗୋଟେ ଗୋଟେ ଦଉଥିଲେ। ଆଉ ଧୀରେ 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 ଗଲା 40 ବର୍ଷ ହେଲା ପରେ ଯେନ୍ଟାକି ରୋଡ଼ରେ ଆପଣମାନେ ଦେଖିଲେ, ସେଟା ସେ ମନ୍ଦିର ପ୍ରତିଷ୍ଠା କରାହେଲା। ଆଉ ଧୀରେ ଧୀରେ ଏବେ 2008ରେ ଆପଣମାନେ ଯେନ୍ଟାକି ଭବ୍ୟ ମନ୍ଦିର ଆଗାଡ଼ି ଯାଇକରି ଦେଖିବେ, ତ ସେ ମନ୍ଦିର ବି ପ୍ରତିଷ୍ଠା କରାହେଇଥିଲା। ଆଉ ଡଙ୍ଗର ବୁଢ଼ା ବିଷୟରେ ଆପଣମାନକେ ଆମେ ଏତ୍କି ଏକା ଯେନ୍ଟା ଆମକେ ପଣ୍ଡିତ କହିଲେ, ସେଟା ଆମେ ଆପଣମାନକେ ସେୟାର କଲୁ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଇଟା ରାସ୍ତା ଅଛି, ଗେଟ୍ ଅଛି ଏଇଟା, ଯେନ୍ଟାକି ଏଇ ଗେଟ୍ ଆଗକେ ଗଲେ 451ଟା ସିଢ଼ି ଅଛି। ଆଉ ତାର ଉପରେ କିନି ମା ଦୁର୍ଗା ପୂଜା ପାଉଛନ୍। ତ ଆପଣମାନକେ ପୁରା ଉପରକେ ନେଇକରି ଯିମା, 451ଟା ସିଢ଼ି ଚଘମା ଆଉ ଆପଣମାନକେ ନେଇକରି ଯିମା। ଆଉ ଯେନ୍ ଗେଟ୍ ଗୋଟେ ଦେଖୁଛନ୍ ଆର୍ ଯେନ୍ ଏଇଟା ଗୋଟେ ବଡ଼ ଆଁ ଫାଦିছে ଆର୍ ଯେନ୍ ଅସୁର ଟାଇପ୍ର ଅଛେ, ଏଟାରେ କିଛି କୌଣସି ଏମିତି କିଛି ରହସ୍ୟ ନେଇ ସେ, ଯେନ୍ଟାକି ଦର୍ଶକ ମନକେ ଆକର୍ଷଣ କରବାକେ ଏଇଟା ବନା ହେଇଛେ, ଯେନ୍ଟାକି ଆମେ ଇ ଲୋକମାନକେ କି ପଣ୍ଡିତକେ ଆମେ ପଚରେ କରି ଆପଣମାନକେ ସେଟା କହୁଛୁ। ଏଥିର ହେନ୍ତା କିଛି ରହସ୍ୟ ନେଇନା। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଯେନ୍ଟାକି ଉପରକେ ଚାଲି ଚାଲି ଯାଉଛୁ। ଆଉ ବର୍ତ୍ତମାନ ତ ଆମ ଏବେ ସିଢ଼ି ନିଆ ହେବାର ତାଲି, ଯେନ୍ଟାକି 451ଟା ସିଢ଼ି ଅଛି। ଦେଖୁଁ କାଣା ହଉଛି ଯେ ଆଗକେ। ଆଉ ପୁଞ୍ଜିପଥର ପାହାଡ଼ ଯେନ୍ଟାକି ଏଇଟା ପୁରା ଜଙ୍ଗଲରେ ପୁରା ଘେରି ଅଛି, ଯେନ୍ଟାକି କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡାର ମଝିରେ ଅଛେ। କଣ୍ଟାବାଞ୍ଜିରୁ 7 କିଲୋମିଟର ଆଉ ବଙ୍ଗୋମୁଣ୍ଡାର ବି ପାଖାପାଖି 7 କିଲୋମିଟର ହେବ। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରାନ୍ସ ଗେଟ୍କେ ପଳେଇ ଆଇଛୁଁ, ଯେନ୍ ଇନୁ ଏଖା ଇନର ପାହାଚଟା ଷ୍ଟାର୍ଟ ହେବା, ଯେନ୍ଟାକି ପାଖାପାଖି 451ଟା ଅଛି, ଯେନ୍ଟାକି ଆମକେ ପଣ୍ଡିତ କହୁଥିଲେ। ଇନୁ ପାହାଚଟା ଷ୍ଟାର୍ଟ ହେଇଯିବା। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ଟା ଦେଖିପାରିବେ, ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ ଅଛନ୍, ଯେନ୍ଟାକି ମହାଭାରତ ଯୁଦ୍ଧର ସେଟା ଗୋଟେ ଫଟୋ ମାଧ୍ୟମରେ ଇନ ତିଆରି କରାହେଇଛେ ଆଉ ବହୁତ ସୁନ୍ଦର ଦୃଶ୍ୟ ଦେଖିବାରେ। ଆଉ ବର୍ତ୍ତମାନ ଆମର ଯେନ୍ଟାକି 451ଟା ସିଢ଼ି ଅଛେ, ଆମର ପଛ ସାଇଡ଼୍ରେ ଅଛେ, ଯେନ୍ଟାକି ଆମେ ଷ୍ଟାର୍ଟ କର୍ମା ବର୍ତ୍ତମାନ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ବର୍ତ୍ତମାନ ଯେନ୍ଟାକି କିଛି ଶ୍ରଦ୍ଧାଳୁ ଅଛନ୍, ଯେନ୍ମାନେ କି 451ଟା ସିଢ଼ି ଚଢ଼ବା କାଜେ ଆସିଛନ୍। ପାଖାପାଖି ସେମାନେ 400 ସିଢ଼ି ଚଢ଼ି ସାରିଲେ ନା, ଆଉ ଆଗକେ ମା ଦୁର୍ଗାଙ୍କର ଦର୍ଶନ କରବା କାଜେ ଆସିଛନ୍। ତ ଆଜ୍ଞାର ସାଙ୍ଗେ ଆମେ କଥା ହେମା, ଆଜ୍ଞାକେ କେନ୍ତା ଲାଗୁଛେ ଇନ ଆସିଲା ପରେ। ସାର୍, ଆପଣଙ୍କର ନାଁ ଟିକେ?
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ମୁଇଁ ଅଏଲା ତୁମାର ଆଜ୍ଞା, ତମିଆ ପଞ୍ଚାୟତ, ପାଟନାଗଡ଼ ବ୍ଲକ, ମୋର ଜିଲ୍ଲା ବଲାଙ୍ଗୀର।
ଆଜ୍ଞା।
ମୋ ନାଁ ପ୍ରହ୍ଲାଦ ସାହୁ।
ଆଜ୍ଞା।
ଆଉ ଆଜି ତ ଆମେ ବହୁତ ବହୁତ ଏନ୍ତା ମନ୍ଦିର ମସଜିଦ୍ ମାନେ ବୁଲି ଯାଇଥିଲୁ।
ହୁଁ।
ଆଉ ଇନ ଶୁଣବାର୍କେ ପାଇଲୁ ଯେ ଗୋଟେ ବନଦୁର୍ଗା ମନ୍ଦିରଟେ ଅଛେ, 451ଟା ପାଉଁଚ ଅଛି ବୋଲିକିରି ଯେତେବେଲେ ଆଜ୍ଞା ମାନେ କହିଲେ, ତ ସେନୁ ଆମକୁ ବହୁତ ଖୁସି ଲାଗଲା।
ହୁଁ। ହୁଁ।
451ଟା ଯଦି ପାଉଁଚ ଅଛେ, କେତନି କେତେ ଉପରଟେ ହେଇଥିବା, ଆରୁ ଆମେ ସେ ଜାଗାକେ ଯାଇ ପାର୍ମା କି ନି ଯାଇ ପାର୍ମା ବୋଇଲୁ, ଆରୁ ଘୁଚପେଲ ଘୁଚପେଲ ହେଇକିରି ଏକା ହେଇଛୁ।
ହୁଁ। ଆଜ୍ଞା।
ଏଥର ଆସିଲୁ ଯେତେବେଲେ ଦେଖବାର୍କେ ପାଇଲୁ ଯେ ସବୁ ରାସ୍ତାଘାଟ ଦେଖିଲୁ ଯେ ଆର୍ ଉପରକେ ଯିବାର୍କେ ମନ ଲାଗୁଛେ।
ହୁଁ।
ସେ ମା ଆର୍ ଟିକେ ଟିକେ ଟାନି ନଉଛନ୍ ଉପରକେ।
ହୁଁ।
ଏନ୍ତା ତାର ମାନେ ମାର୍ ମହିମା ଅଛି ବନଦୁର୍ଗା ଯେ।
ହୁଁ।
ତ ଏନ୍ତା ଜିନିଷ୍ ଆମର୍ ଇ ଲୋକାୟତ ହିସାବରେ ରହିଯାଉଛେ, ଆରୁ ଆମର୍ ଲୋକଲୋଚନ ତକ୍ ପହଞ୍ଚି ନି ପାରୁଛେ, ଯେନ୍ଟାକି ତାର୍ମାନେ ଆମର୍ ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ଜିନିଷ୍ ମାନେ ଅଛେ।
ହୁଁ।
ହେଲେ ଆମର୍ ଇନ କାଣା ହଉଛେ, ଆଜି ସରକାର ବି କିଛି ଗୋଟେ ପଦକ୍ଷେପ ନେଲେ ଏଇ ଜାଗା ମାନେ ବହୁତ ବଢ଼ିଆ ମରାମତି ହେଇକିରି ଆର୍ ଉନ୍ନତି ଧାରାର ସବୁ କିଛି ଦେଖବାର୍କେ ମିଲି ପାରତା। ତ ଆଜି ବହୁତ ଖୁସି ଲାଗୁଛେ ଏଇ ଜାଗାକେ ଆସିକରି, ଆପଣମାନଙ୍କର ସାଙ୍ଗେ ବି ଭେଟ ପଡ଼ିକରି ବହୁତ ଖୁସି ଲାଗୁଛେ। ଆର୍ ଦର୍ଶକ ମାନେ ବି ଆଜି ଜାଣିପାରବେ ଯେ ଆକ୍ଚୁଆଲି ଏନ୍ତା ତାମାନେ ଗୋଟେ ଜିନିଷଟେ ବନଦୁର୍ଗା ମନ୍ଦିରଟେ ଅଛେ, ସେନ 451ଟା ସିଢ଼ି ପାଉଁଚ ଅଛେ ବୋଲିକିରି ଜାଣିପାରବେ ବି। ଆର୍ ବହୁତ ଶ୍ରଦ୍ଧାଳୁ ମାନେ ବି ଆସୁଛନ୍ ଏଇ ଜାଗାକେ ଦେଖି, ଆମେ ବି ଆମର ସାମନେ ଦେଖୁଛୁଁ।
ହୁଁ।
ତ ଆଜି ଏତେ ପରିମାଣରେ ଖୁସି ଲାଗୁଛେ ଆଜ୍ଞା, ନିଜର ହୃଦକେ ତାର ମାନେ କ୍ରୁତ କ୍ରୁତ ଲାଗିଯାଉଛେ ଯେ ଏତ୍କି ମୁଇଁ କହିମି।
ଠିକ୍ ଅଛି। ଠିକ୍ ଅଛି।
ନମସ୍କାର ଆଜ୍ଞା।
ଆପଣ ଆମକେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର ଆଜ୍ଞା।
ତ ଯେନ୍ଟାକି ଆପଣମାନେ ଦେଖିପାରିବେ ଦର୍ଶକ ବନ୍ଧୁ, ତ ଶ୍ରଦ୍ଧାଳୁମାନେ ବି ଆସିଛନ୍, ସେମାନେ 400ଟା ସିଢ଼ି ଚଢ଼ିଲା ପରେ ବି ସମସ୍ତେ ଆଉଛନ୍, ହାରି ଥାକି ଯାଉଛନ୍, ଫେର୍ ବି ସେମାନେ ଖୁସ୍ ଅଛନ୍ ମାଆକେ ଦର୍ଶନ କରବା କାଜେ। ଆଉ ଆଜ୍ଞା ମାନେ ଆଗକେ ଯିବେ, ଆଉ ମାତ୍ର ତାଙ୍କେ 50 100ଟା ସିଢ଼ି ଖାଲି ଚଢ଼ବାର୍ ଅଛି। ଠିକ୍ ଅଛି, ଚାଲ ଆଗକେ ଯିମା ଦେଖମା। ତ ଦର୍ଶକ ବନ୍ଧୁ, ଆମେ କିଛି ଯୁଦ୍ଧ କରିକି ନାଇଁ ବାହାରିଛନ୍। ପାଖାପାଖି 400ଟା ସିଢ଼ି ଚଢ଼ିଲା ପରେ ଆପଣମାନେ ଦେଖିପାରିବେ ଆମର ହାଲତ କେନ୍ତା ହେଇଗଲା ନା ଯେ ଭାବି ନଥି ଯେ ଏତେ ହଇରାଣ ହେଇଯିବୁ ବୋଲି। ଚାଲ ମୁଡ଼ ଘେସିରି କରି ପୁରା ସବୁ ଭିଜି ସାରିଲା ନା। ପାଏନ୍ ବୋତଲ ବି ଯେନ୍ଟା ଆଣିଥିଲୁ ସେଟା ତଲେ ଛାଡ଼ି ଦେଇକରି ପଲେଇଛୁ। ଆଉ ଫାଇନାଲି ଆମେ ଯେନ୍ ମନ୍ଦିର ମା ଦୁର୍ଗାକେ ଦର୍ଶନ କରବାକେ ଆସିଥିଲୁ, ତାର ପାଖକେ ଆମେ ପଲେଇ ଆସିଛୁ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ 451ଟା ସିଢ଼ି ଚଢ଼ିଲା ପରେ ମା ଦୁର୍ଗାଙ୍କର ମନ୍ଦିରକେ ପଲେଇ ଆସିଛୁ। ଆଉ ଇନର ଭ୍ୟୁ ବି ଆପଣମାନଙ୍କୁ ସବୁ ଦେଖାମୁ। ଆଉ ଇନ ପଣ୍ଡିତ ସାଙ୍ଗେ କଥା ହେଇକରି ମା ଦୁର୍ଗାଙ୍କର ବିଷୟରେ ଜାନମୁ, ଯେନ୍ଟାକି ଇନର ପଣ୍ଡିତ ସେ ଆମର ଓଡ଼ିଆ ଭାଷା ନେଇ ଜାନ, ସେ ହିନ୍ଦୀରେ କହମେ। ତ ଚାଲ ଯାଇକରି ସବୁ ଟିକେ। ତ
ଆପଣମାନେ ଦେଖିପାରିବେ ଯେନ୍ଟାକି ଭବ୍ୟ ଦୁର୍ଗା ମନ୍ଦିର।
जय माता दी। बोलिए। ये मंदिर बहुत पुराना है, आज का नहीं है।
तो पंडित जी, हमें आप ये बताइए कि ये मंदिर कितना सालों का है?
ये तो नहीं बता सकता, राजाओं के समय का है स्थान।
हाँ।
पहले यहाँ पर जो ये आपको त्रिशूल दिख रहे हैं, ये था, ये स्थान डोंगर बूढ़ा बाबा के नाम से जाना जाता है।
हाँ, हाँ।
विगत सन 2005 में कଣ୍ଟାବାଞ୍ଜି में श्री दिनेश जैन ठेकेदार, दिनेश जैन, उन्होंने पहले सीढ़ियों का निर्माण किया 2005 से।
हाँ। दिनेश जैन। हाँ। हाँ।
सीढ़ियों का निर्माण करते करते 2018 में ये सब तैयार कर पाया।
हाँ।
और 2018 में, सन 2018 में माँ दुर्गा और वन दुर्गा की प्रतिष्ठा हुई।
2018 में मंदिर, भव्य मंदिर जो अभी देख रहे हैं वो 2018 में निर्माण।
हाँ, ओपनिंग जिसको इंग्लिश शब्द में ओपनिंग कहते हैं, 2018 में प्राण प्रतिष्ठा वन दुर्गा की और डोंगर बूढ़ा बाबा की पहले से थी।
ओ। डोंगर बूढ़ा बाबा का तो नीचे पूजा होता है,
ऊपर पुराना स्थान यही है।
पुराना स्थान यही है। यहाँ पर डोंगर बूढ़ा बाबा भी यहाँ पे पूजा करते हैं।
हाँ, जो ये त्रिशूल आप देख रहे हैं डोंगर बूढ़ा बाबा है और बगल में जो है माँ दुर्गा है।
हाँ। हाँ। ठीक।
वन दुर्गा के नाम से क्षेत्र जाना जाता है।
हाँ। तो अभी जो हम ये मंदिर देख रहे हैं, मंदिर 2000 मतलब कि 2018 से मंदिर बना हुआ है, लेकिन माता जो कि काफ़ी सालों से यहाँ पे,
माता की प्रतिष्ठा 2018 में हुई।
माता का 2018 में हुआ, लेकिन ओ
और डोंगर बूढ़ा बाबा बहुत पुराने हैं, उनका कोई नहीं इतिहास बता सकता कितने वर्ष पुराने हैं।
ठीक।
तो मगर ये जो ये बना, इतना जो प्रांगण आप देख रहे हैं, ये श्री दिनेश जैन जी की देन है।
हाँ हाँ, दिनेश जैन, ठीक
हाँ, ठेकेदार दिनेश जैन जी की देन है। उन्होंने पहले सीढ़ियों का निर्माण किया, सीढ़ियों का निर्माण करके फिर वहाँ यहाँ पर भव्य मंदिर माता रानी की कृपा या डोंगर बूढ़ा बाबा की प्रेरणा से उन्होंने इसका निर्माण किया।
सर। ठीक,
निर्माण करके 2017 में कंप्लीट हुआ। 2018 में वन दुर्गा की प्रतिष्ठा कराया और जो भी ये साइड में जो भी देवी देवता है सभी 2018 में ही हुआ।
तो प्रतिष्ठा किया, ठीक ठीक
2018 से निरंतर यहाँ पर सेवा चल रही है।
ठीक है। हमें टाइम देने के लिए आपको बहुत बहुत धन्यवाद।
जय माता।
ତ ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ଟାକି ଆଜ୍ଞା ମୁଖ୍ୟ ପୂଜାରୀ, ସେ ଯେନ୍ଟାକି ଆମର କୋଶଲି ଭାଷା ହଉ କି ଆମର ଓଡ଼ିଆ ଭାଷା ସେ ନାଇଁ ଜାନ, ତାଙ୍କର କହିବାର ହିସାବେ ଯେନ୍ଟାକି ଡଙ୍ଗର ବୁଢ଼ା ଯେନ୍ଟାକି ଇନ ପୂଜା ପାଉଥିଲେ, ତାଙ୍କର ଇତିହାସ କିଏ ବି ନାଇଁ ଜାନନ୍। ବହୁତ ଦିନରୁ ସେ ଇନ ପୂଜା ପାଉଛନ୍। ଆଉ ମନ୍ଦିର ଯେନ୍ଟା ଦେଖୁଛନ୍, ସେ ଜେନ୍ ଦିନେଶ ଜେନ୍ ଯିଏକି କଣ୍ଟାବାଞ୍ଜିର, ସେ ପହଲା ସିଢ଼ି ନିର୍ମାଣ କରିଥିଲେ। ତାପରେ ଆପଣମାନେ ଯେନ୍ ଭବ୍ୟ ମନ୍ଦିର ଦେଖୁଛନ୍, ସେ ମନ୍ଦିରକେ ସେ ନିର୍ମାଣ କରିଥିଲେ। ଆଉ 2018ରୁ ମା ଦୁର୍ଗା ଏ ଲୋକ ପୂଜା ପାଉଛନ୍। ତ ଚାଲ ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କୁ ମନ୍ଦିରର ସାଇଡ଼୍ ସାଇଡ଼୍କେ ଟିକେ ଦେଖେଇଦେବି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଆମର ଭିଡ଼ିଓ ଦେଖି ସାରିଲେ, ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗିଲା ଯେ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଦର୍ଶକ ବନ୍ଧୁ ଆପଣମାନେ ଆମର ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଆମକେ ଟିକେ ଫୁଲ୍ ସପୋର୍ଟ କରନ୍, ଯେନ୍ଟାକି ଆମେ ଆଗକେ ଆପଣମାନଙ୍କ କାଜେ ଭଲ ଭଲ ଭିଡ଼ିଓ ଆନମୁ। ତ ଚାଲ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଭେଟମା।